ଜଣେ ବ୍ୟକ୍ତି ଏକୁଟିଆ ଜଙ୍ଗଲିଆ ରାସ୍ତାରେ ଯାଉଥିଲେ। ହଠାତ୍ ସେ କିଛି ଶବ୍ଦ ଶୁଣି ଭୀଷଣ ଡରିଯାଇ ଏକ ବୁଦା ମୂଳରେ ଲୁଚିଗଲେ। କିଛି ସମୟ ପରେ ସେଠାରେ ପହଞ୍ଚିଲେ ଦଳେ ଚୋର। ସେମାନେ ସେଠାରେ ଚୋରି ମାଲ ବାଣ୍ଟିବାକୁ ଲାଗିଲେ। ଏତିକିବେଳେ ସେମାନଙ୍କ ଭିତରୁ ଜଣେ ଏହି ବ୍ୟକ୍ତିଙ୍କୁ ଦେଖି ଡାକ ପକାଇଲା। ସମସ୍ତେ ସେ ଲୋକଟାକୁ ଘେରିଗଲେ। ବ୍ୟକ୍ତି ଜଣକ ଭୟ ପାଇ ଛିଡ଼ା ହୋଇ ଗୋଟିଏ ଜାଗାରେ ରହିଲା। କିନ୍ତୁ ଚୋରମାନେ କୁହାକୁହି ହେଲେ ଯେ, ଭାଇ, ଇଏ ବି ବୋଧେ ଆମ ଭଳି ଗୋଟିଏ ଚୋର। ତା ହୋଇନଥିଲେ ଏ ଜଙ୍ଗଲରେ ବୁଦା ଭିତରେ କାହିଁକି ଲୁଚି ବସିଥାନ୍ତା? ବ୍ୟକ୍ତି ଜଣକ ମୁହଁରୁ କିଛି କଥା ବାହାରୁ ନଥିଲା। ଚୋରମାନେ ତାକୁ ଦୁଇ ପାହାର ତିନି ପାହାର ବି ଦେଇକି ପଚାରୁଥିଲେ, ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା। ଚୋରଙ୍କ ହାତରୁ ପ୍ରାଣ ବଞ୍ଚାଇ ବ୍ୟକ୍ତି ଜଣକ ଜଙ୍ଗଲ ରାସ୍ତାରେ ଦୌଡ଼ିବାକୁ ଲାଗିଲେ। ଜଙ୍ଗଲ ପରେ ଆସିଲା ଗାଁଟିଏ। ଗାଁ ମନ୍ଦିରରେ ଧର୍ମଚର୍ଚ୍ଚା ଚାଲିଥିଲା। ସେ ବ୍ୟକ୍ତିଙ୍କ ପିଣ୍ଡରେ ପ୍ରାଣ ପଶିଲା। ଧର୍ମଚର୍ଚ୍ଚା ପରେ ଭୋଜନର ବ୍ୟବସ୍ଥା ଥିଲା। ସମସ୍ତେ ଖାଇବା ପାଇଁ ବସିଗଲେ। ସେ ବ୍ୟକ୍ତି ବି ସେଇ ଧାଡ଼ିରେ ବସିଗଲେ। ଜଣେ ତାଙ୍କୁ ଦେଖି କହିଲା, ଏ ନବାଗତ ମହାଶୟ ନିଶ୍ଚିତ ଜଣେ ଯାତ୍ରୀ। ୟାଙ୍କୁ ଖାଇବାକୁ ଦେବା ସହିତ ମନ୍ଦିର ସଂଲଗ୍ନ ଅତିଥି କକ୍ଷରେ ତାଙ୍କ ରହିବାର ବ୍ୟବସ୍ଥା କର। ଗପଟି କହି ଶିକ୍ଷକ ଛାତ୍ରମାନଙ୍କୁ କହିଲେ, ଯାହାର ମନ ଯେମିତି ସେ ଅନ୍ୟକୁ ସେହିଭଳି ଭାବେ ଦେଖେ।